ମୋ ନାଁ ହେଉଛି କାହ୍ନୁଚରଣ ସାହୁ, ଜିରାବାଡ଼ି ବାସିନ୍ଦା।
ଆଉ କ'ଣ କହିବେ, ଆଜି ଯେଉଁ ଫାଇନାଲ ମ୍ୟାଚ୍ ଚାଲିଛି, ଏଥିରେ କିଭଳି ଭାବରେ ମ୍ୟାଚ୍ ଚାଲିଛି ଏବଂ ମ୍ୟାଚ୍କୁ କିଭଳି ଭାବରେ ଉପଭୋଗ କରୁଛନ୍ତି?
ଆମେ ବହୁତ ମାନେ ଆମର ଯେତିକି ଆମର ଇଚ୍ଛା ଥିଲା, ଆମର ଯେଉଁ ଭଳିଆ ଇଣ୍ଡିଆ ଖେଳିବାର ଇଚ୍ଛା ଥିଲା, ତ ଆମେ ସେଥିପାଇଁକା ଆମେ ଆଜି ପ୍ରୋଜେକ୍ଟର ଲଗେଇକି ଆମେ ଗ୍ରାମବାସୀ ବୃନ୍ଦ, ଆମର ଯେତିକି ସବୁ ୟଙ୍ଗଷ୍ଟର ଥିଲା, ସବୁ ଲଗେଇକି ଆମେ ଦେଖୁଛୁ ମ୍ୟାଚ୍। ମ୍ୟାଚ୍କୁ ବହୁତ ଭାବରେ ଉପଭୋଗ କରୁଛୁ। ଆଉ ଆମର ସାମି ଉପରେ ବହୁତ ଭରସା ଅଛି। ଆମର ଯେହେତୁ ସେମିଫାଇନାଲରେ ଆମର ଯେଉଁଭଳିଆ ପ୍ରଦର୍ଶନ କରିଥିଲେ ସାମି, ତ ସେଥିପାଇଁ ଆମେ ବହୁତ ଉତ୍କଣ୍ଠା ଅଛୁ ଆଜି ଇଣ୍ଡିଆ ଜିତିବ। ତ ସେଥିପାଇଁକା ଆମେ ବହୁତ ଭାବରେ ଆମର ସେଲିବ୍ରେସନ୍ କରିବା ପାଇଁ ବାଣ ପ୍ଲସ୍ ଭୋଜି ଭାତ ସବୁ ଆୟୋଜନ ବି କରୁଛୁ। ଆମର ମ୍ୟାଚ୍ ସରିଲା ପରେ ଆମର ଯେତିକି ସବୁ ଆସୁଛନ୍ତି ଦର୍ଶକମାନେ, ସବୁ ମ୍ୟାଚ୍ରେ ଖାଇ ପିଇକିରି ଆମର ଏନ୍ଜୟ କରି
जीतेगा भाई, जीतेगा, इंडिया जीतेगा।
ଭାରତ ଜିତିବ ବୋଲି କେତେ ଆଶାୟୀ ଅଛନ୍ତି?
ଆଜି ଆମର ମାନେ ଏତେ ବର୍ଷ ପରେ, ଆମର 20 ବର୍ଷ ପରେ ଆମର ଇଣ୍ଡିଆରେ ଯେହେତୁ ୱାର୍ଲଡ କପ୍ ଆରମ୍ଭ ହେଉଛି, ତ ଆମେ ବହୁତ ଉତ୍କଣ୍ଠାପୂର୍ଣ୍ଣ ଅଛୁ ଯେ ଆମର ଇଣ୍ଡିଆ ଆଜି ଜିତିବ। କାହିଁକିନା ଆମର ଇଣ୍ଡିଆ ମାଟିରେ ଯେହେତୁ ମ୍ୟାଚ୍ ହେଉଛି, ତ ଆମର ଯେତେ ଫଳରେ ଆମର ଅଷ୍ଟ୍ରେଲିଆ ଯେହେତୁ ମିଟ୍ କରିବାକୁ ଆସୁଛନ୍ତି ଇଣ୍ଡିଆ ସହିତ, ତ ଆମେ ବହୁତ ଇଚ୍ଛା ଅଛୁ ଯେ ଆମର 10 ମ୍ୟାଚ୍ ଜିତିକି ଆମେ ଆସୁଛୁ ଯେ ଫଳରେ ଆଉ ଗୋଟେ ମ୍ୟାଚ୍ ୱିନ୍ କଲେ ଆମେ ଆମର ଜିତିବୁ। ୱାର୍ଲଡ କପ୍ ଆମେ ଜିତିବାରେ ବହୁତ ଇଚ୍ଛା ଅଛି। ତ ଇଣ୍ଡିଆ ହିଁ ଜିତେଗା, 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 ଇଣ୍ଡିଆ ଜିତେଗା।
मनीषा साफ जाहिर की अटैक करना है, शॉट मारना है। यहाँ बीट हुए, बाल बाल बचे।
दोबारा दोबारा।